ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ବିଧାନସଭାରେ କେନ୍ଦ୍ରାପଡ଼ା ଧାନକିଣା ଦୁର୍ନୀତି ତାତି, ବିଜେଡି ନେତାଙ୍କୁ ସୁରକ୍ଷା ଦିଆଯାଉଥିବା ଅଭିଯୋଗରେ ହଙ୍ଗାମା। ବିଭାଗୀୟ ମନ୍ତ୍ରୀ କହିଲେ ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଗୁଣି ଗାରେଡ଼ି ସନ୍ଦେହରେ କିଟୁଙ୍ଗ ଟ୍ରିପୁଲ ମର୍ଡର ମାମଲା, 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଲେ ଗୁଣପୁର ଏଡିଜେ କୋର୍ଟ। 2016 ସେପ୍ଟେମ୍ବରରେ ଗୋଟିଏ ପରିବାରର 3 ଜଣଙ୍କୁ ହୋଇଥିଲା ଜଘନ୍ୟ ହତ୍ୟା। ମହାନଦୀ ମହାବିବାଦ, ଛତିଶଗଡ଼ର ନୂଆ ଷଡ଼ଯନ୍ତ୍ରର ଖୁଲାସା କରି ବିଧାନସଭାରେ ଗର୍ଜିଲେ ଶାସକ ବିଧାୟକ। ଉଭୟ କେନ୍ଦ୍ର ଓ ରାଜ୍ୟକୁ କଂଗ୍ରେସର ଟାର୍ଗେଟ, ବିଜେପି କହିଲା ରାଜନୀତି କର ନାହିଁ। ଉନ୍ନାଓ ଏବଂ କଠୁଆ ଗଣଦୁଷ୍କର୍ମ ମାମଲା, ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି, କହିଲେ କୌଣସି ଅପରାଧୀ ବର୍ତ୍ତିବେ ନାହିଁ। କଠୁଆ ମାମଲାରେ ଇସ୍ତଫା ଦେଲେ ବିଜେପିର 2 ମନ୍ତ୍ରୀ। ଏବେ ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ଧାନକିଣା ଦୁର୍ନୀତିକୁ ନେଇ ବିଧାନସଭାରେ ହଙ୍ଗାମା। ଧାନକିଣା ଦୁର୍ନୀତିରେ ସମ୍ପୃକ୍ତ ବିଜେଡି ନେତାଙ୍କୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୁରକ୍ଷା ଦେଉଥିବା ଅଭିଯୋଗ କରି ଉଭୟ କଂଗ୍ରେସ ଏବଂ ବିଜେପି ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ଦେଇଥିଲେ। ଆଜି ଏକ ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ଗୃହରେ ହୋହାଲ୍ଲା କରିଥିଲେ ବିରୋଧୀ। ଫଳରେ ଗୃହକୁ ବାରମ୍ବାର ମୁଲତବୀ ରଖିବାକୁ ପଡ଼ିଥିଲା ବାଚସ୍ପତିଙ୍କୁ। ଶେଷରେ ମନ୍ତ୍ରୀ ସମସ୍ତ ଅଭିଯୋଗର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଏବଂ ବିଧାୟକ ଅଂଶୁମାନ ମହାନ୍ତିଙ୍କ ଦସ୍ତାବିଜ ଉପରେ ଅନୁସନ୍ଧାନ ହେବ ବୋଲି ଗୃହକୁ ପ୍ରତିଶ୍ରୁତି ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତାପରେ ଗୃହ ସ୍ୱାଭାବିକ ହୋଇଥିଲା।
ମାନ୍ୟବର ବିରୋଧୀ ଦଳର ନେତାମାନେ ଗୋଟିଏ ପ୍ରଶ୍ନ ଉଠାଇଲେ ଯେ ସେମାନଙ୍କ ପାଖରେ କିଛି କାଗଜ ଅଛି, ସେଇଥିରେ କିଛି ଏଭିଡେନ୍ସ ଅଛି ବୋଲି ସେମାନେ କହୁଛନ୍ତି ଯେ ଯଦି ସେଇ କାଗଜ ସେମାନେ ଇନକ୍ୱାରି ଅଫିସର ଆଖରେ ପ୍ରଡ୍ୟୁସ୍ କରିବେ, ସେ କାଗଜ ମଧ୍ୟ ଇନକ୍ୱାରିର ଅନ୍ତର୍ଭୁକ୍ତ ହେବ। ଅନ୍ୟ କାହା ପାଖରେ ମଧ୍ୟ ଯଦି ସେମିତି କିଛି ଅନ୍ୟ କୌଣସି କାଗଜପତ୍ର ଥାଏ ଫର୍ ହେଲ୍ପିଂ this inquiry, ତାକୁ ମଧ୍ୟ ଇନକ୍ୱାରି କରିବ।
ରାୟଗଡ଼ା ପୁଟାସିଂ ଅଞ୍ଚଳରେ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସରୁ ସଂଗଠିତ ବର୍ବର ହତ୍ୟା ମାମଲାରେ କୋର୍ଟଙ୍କ ଐତିହାସିକ ରାୟ। ମାମଲାରେ ସମ୍ପୃକ୍ତ 10 ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କ ବିରୋଧରେ କୋର୍ଟ ଶୁଣାଇଛନ୍ତି ଫାଶୀ ସଜା। 2016 ମସିହାରେ ବାପା, ମା ଏବଂ ଝିଅକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଜଣେ ନାବାଳକ ବ୍ୟତୀତ ସମସ୍ତ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଆଜି ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ରାୟ ସ୍ୱରୂପ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ଗୁଣପୁର ଏଡିଜେ କୋର୍ଟ।
ବର୍ବର ଅନ୍ଧବିଶ୍ୱାସୀଙ୍କୁ ମୃତ୍ୟୁଦଣ୍ଡାଦେଶ, ମୃତ୍ୟୁର ସଜା ଶୁଣାଇଲେ ବିଚାରପତି। ଜଣେ କି ଦୁଇ ଜଣ ନୁହନ୍ତି, 9 ଅଭିଯୁକ୍ତଙ୍କ ବିରୋଧରେ ହୋଇଛି ମୃତ୍ୟୁଦଣ୍ଡାଦେଶ। କାରଣ ଏମାନେ ଜଣେ ଜଣେ ସାଂଘାତିକ ଅପରାଧର ଜଘନ୍ୟ ଅପରାଧୀ। ରାୟଗଡ଼ା ଜିଲ୍ଲା ପୁଟାସିଂ କିତୁଙ୍ଗ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ବାପା, ମା ଏବଂ ଝିଅକୁ ଅତି ବର୍ବର ଭାବେ ହତ୍ୟା କରିବା ମାମଲାର ଶୁଣାଣି କରି ଆଜି ଏହି 9 ଜଣଙ୍କ ବିରୋଧରେ ଐତିହାସିକ ରାୟ ଶୁଣାଇଛନ୍ତି ଗୁଣପୁର ଏଡିଜେ କୋର୍ଟ। ଯାହାଙ୍କ ନାଁ ଡେଙ୍ଗୁନ ଶବର, ଡଲସ ଶବର, ଆଦନ୍ତ ଶବର, ପଡ଼ନ୍ତୁ ଶବର, ମାଲାପୁ ଶବର, ଇରୁ ଶବର, ବୁବୁନା ଶବର, ଜାମାସୁ ଶବର ଏବଂ ବସନ୍ତ ଶବର। ଗତ 11 ତାରିଖରେ ସମସ୍ତେ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଆଜି ଦଣ୍ଡବିଧାନ କରିଛନ୍ତି କୋର୍ଟ।
ସାକ୍ଷୀମାନଙ୍କର ସମସ୍ତ ପ୍ରକାର ବୟାନକୁ ଭିତ୍ତି କରି ଆଜି ମାନ୍ୟବର ଏଡିଜେ ଡକ୍ଟର ଶୁଭେନ୍ଦୁ କୁମାର ପତି 9 ଜଣ ଯାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ମୁଁ ଏହି କେସରେ ନ୍ୟାୟ ପାଇବା ପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି ସାର୍।
ସେପ୍ଟେମ୍ବର 9, 2016 ଗାଁରେ ଜ୍ୱର ଏବଂ ଝାଡ଼ାବାନ୍ତି ବ୍ୟାପିବାରୁ ଜଣଙ୍କ ପରେ ଜଣଙ୍କ ମୃତ୍ୟୁ ହେଉଥିଲା। ଏଥିପାଇଁ ଗାଁର ଆସିନ ଶବର, ତାଙ୍କ ପତ୍ନୀ ଆମ୍ବିଆ ଏବଂ ଝିଅ ଆସମନୀଙ୍କୁ ଦାୟୀ କରିଥିଲେ ଗାଁ ଲୋକେ। ଆଉ ଜଣଙ୍କ ଗୁହାଳରେ ବାନ୍ଧି ରଖିବା ସହ 3 ଜଣଙ୍କ ସମ୍ବେଦନଶୀଳ ଅଙ୍ଗଗୁଡ଼ିକରେ ଦେଲେ ବିଷ ଇଞ୍ଜେକ୍ସନ। ଆଉ ଗାଁରୁ କିଛି ଦୂରରେ ପାହାଡ଼ ନିକଟରେ ପୋତି ଦେଇଥିଲେ। କାଳେ ଧରା ପଡ଼ିଯିବେ ସେହି ଆଶଙ୍କାରେ ପୁଣି ମାଟି ତଳୁ ମୃତଦେହକୁ ବାହାର କରି ନିଆଁ ଜାଳି ଦେଇଥିଲେ। ଏନେଇ ଆସିନଙ୍କ ଝିଅ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଖୋଳତାଡ଼ କରିବା ସହ 9 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ଆଜି ମାମଲାର ଶୁଣାଣି କରି 9 ଜଣଙ୍କ ବିରୋଧରେ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ ଏହି ରାୟ ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଓକିଲ।
ଏମାନେ ଏପିଲ୍ ଫାଇଲ୍ କରିବେ ହାଇକୋର୍ଟରେ, ହାଇକୋର୍ଟରେ ଏପିଲ୍ ଶୁଣାଣି ହେବ, ତାପରେ ତାଙ୍କର ଯାହାର ତାର ଫଳାଫଳ ଯାହା ହେବ ହାଇକୋର୍ଟ ରାୟ ଅନୁସାରେ ଏମାନଙ୍କର ନିଷ୍ପତ୍ତି ହେବ।
ତେବେ ଏଭଳି ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ଏଡିଜେ କହିଛନ୍ତି ଘଟଣାର ତଦନ୍ତକାରୀ ଅଧିକାରୀଙ୍କୁ ସମ୍ମାନିତ କରାଯିବ।
ବର୍ତ୍ତମାନ ଆଇଆଇସି ଯିଏ ଅଛନ୍ତି ମିଷ୍ଟର ପୁଟାସିଂର ଯେ ମିଷ୍ଟର ଜ୍ଞାନେନ୍ଦ୍ର ସାହୁ, ଭଲ ଭାବେ ତଦନ୍ତ କରିଥିଲେ, ତଦନ୍ତକୁ ଠିକ୍ ଭାବେ ଏସ୍ପି ପରିଚାଳନା କରିଥିଲେ।
ତେଣୁ ଆମେ ସେମାନଙ୍କୁ ମଧ୍ୟ ଫେଲିସିଟେଟ୍ କରୁଛୁ।
ଏଇଟା ଗୋଟିଏ ମେସେଜ ଯିବ ଯେ ଆଗାମୀ ଦିନରେ ଯଦି ଗୁଣି ଗାରେଡ଼ି ଡାହାଣୀ ସନ୍ଦେହରେ ଯଦି କେହି କିଛି ହତ୍ୟାକାଣ୍ଡ କରନ୍ତି, ତାଙ୍କ ପ୍ରତି ମଧ୍ୟ ଏଇ ଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡା ଏବଂ କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମହାନଦୀ ମହାବିବାଦରେ ଛତିଶଗଡ଼ ଷଡ଼ଯନ୍ତ୍ରର ଆଉ ଏକ ଅଧ୍ୟାୟ ଯୋଡ଼ି ଆଜି ବିଧାନସଭାରେ ବିଜେପି ଓ କେନ୍ଦ୍ରକୁ କାଠଗଡ଼ାରେ ଠିଆ କରିଛି ବିଜେଡି। ପ୍ରଶ୍ନକାଳକୁ ବାତିଲ କରି ଚାଲିଥିବା ମହାନଦୀ ମହାବିତର୍କରେ ଛତିଶଗଡ଼ର ମହାମଲାରେ ଆଉ ଏକ ବ୍ୟାରେଜ ନିର୍ମାଣର ତଥ୍ୟ ରଖି ଟାର୍ଗେଟ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ଓ ବିଜେଡି ବିଧାୟକ। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିଶାନା କରିଥିବା ବେଳେ ବିଜେପି ରାଜ୍ୟର ସ୍ୱାର୍ଥ ପାଇଁ ଛତିଶଗଡ଼ ଓ କେନ୍ଦ୍ର ବିରୁଦ୍ଧରେ ବି ଲଢ଼େଇ କରିବାର ପ୍ରତିଶ୍ରୁତି ଦେଇଛି। କଲମାର ସବୁ ଗେଟ୍ ବନ୍ଦ, ଉପର ମୁଣ୍ଡରେ ଭରପୁର ପାଣି, ହେଲେ ତଳ ମୁଣ୍ଡ ଶୁଖିଲା। ଏ ଚିତ୍ର ମହାନଦୀର ଓଡ଼ିଶା ଏଣ୍ଟ୍ରି ପଏଣ୍ଟ ଝାରସୁଗୁଡ଼ା ଲଖନପୁରର ସୁଖାସୋଡ଼ାର। ମହାନଦୀର ଏ ଶୁଖିଲା ଶଯ୍ୟାକୁ ନେଇ ବିଧାନସଭାରେ ଉଦ୍ବେଗ। ସମୟ ଦିନ 10:30, ବାତିଲ ହେଲା ପ୍ରଶ୍ନକାଳ। ଶାସକ ଦଳ ମୁଖ୍ୟ ସଚେତକ ଆଣିଥିବା ମହାନଦୀ ସମ୍ପର୍କିତ ମୋସନ ଉପରେ ଆରମ୍ଭ ହେଲା ମାରାଥନ ଆଲୋଚନା। ନୂଆ ଅଭିଯୋଗ ଥିଲା ଛତିଶଗଡ଼ର ଆଉ ଏକ ବେଆଇନ ନିର୍ମାଣ। ତଥ୍ୟ ରଖି ଜଳସମ୍ପଦ ମନ୍ତ୍ରୀ ଓ ବିଧାୟକ ଅଭିଯୋଗ କରିଥିଲେ, ମହାନଦୀର ଉପର ମୁଣ୍ଡରେ ମୋହମେଳା ଶିରପୁର ବ୍ୟାରେଜ ପାଇଁ 176 କୋଟିର ଟେଣ୍ଡର ଡାକିଛନ୍ତି ଛତିଶଗଡ଼ ସରକାର। ଏହି ବେଆଇନ ନିର୍ମାଣ ଗ୍ରୀନ୍ ଟ୍ରିବ୍ୟୁନାଲର 26 ଜୁଲାଇ ଆଦେଶକୁ ଅବମାନନା କରୁଛି ବୋଲି ଦର୍ଶାଇ ଉଭୟ କେନ୍ଦ୍ର ଜଳସମ୍ପଦ ସଚିବ ଓ ଜଙ୍ଗଲ ପରିବେଶ ବିଭାଗର ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଜଳସମ୍ପଦ ସଚିବ। ସେହିପରି ମହାନଦୀ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଥିଲେ ବି ରାଜ୍ୟକୁ ଏହାର ଟର୍ମସ୍ ଅଫ୍ ରିଫରେନ୍ସ କାହିଁକି ଦିଆଯାଇନି ବୋଲି ପ୍ରଶ୍ନ କରିଥିଲେ ଶାସକ ବିଧାୟକ। ମୁଖ୍ୟ ଶାସନ ସଚିବ ନିକଟରେ ଏନେଇ କେନ୍ଦ୍ରକୁ ଚିଠି ମଧ୍ୟ ଲେଖିଛନ୍ତି। ବିଜେଡି ବିଧାୟକ ତଥ୍ୟ ରଖି କହିଥିଲେ, ମହାନଦୀରେ ଗତବର୍ଷ ମାର୍ଚ୍ଚରେ 40% ଓ ଏପ୍ରିଲରେ 66% ଜଳପ୍ରବାହ କମିଥିଲା। ଏବର୍ଷ 79% ଜଳପ୍ରବାହ କମିବ ବୋଲି ଆଶଙ୍କା କରାଯାଉଛି।
ଛତିଶଗଡ଼ ସରକାର ଏକତରଫା ଭାବରେ ମୋହଲି ଶ୍ରୀପୁର ଠାରେ ଗୋଟିଏ ବ୍ୟାରେଜ ନିର୍ମାଣ କରିବା ପାଇଁ ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରିଛନ୍ତି ଏବଂ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି କୌଣସି ନା କୌଣସି ଜାଗାରେ କେନ୍ଦ୍ର ସରକାର ତାଙ୍କୁ ସହାୟତା ଦେଉଛନ୍ତି ଛତିଶଗଡ଼କୁ।
ଏପଟେ ରାଜନୈତିକ ଉଦ୍ଦେଶ୍ୟରେ ଶାସକ ଦଳ ପ୍ରଥମ ଦିନ ଗୃହକୁ ଅଚଳ କରିଥିବା ବେଳେ ମହାନଦୀକୁ ନେଇ ଗଠିତ ଦୁଇ ଦୁଇଟି ଗୃହ କମିଟି କାହିଁକି ବୈଠକ କରୁନି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ମହାନଦୀ ଟ୍ରିବ୍ୟୁନାଲର ଟର୍ମ ଅଫ୍ ରେଫରେନ୍ସ ରାଜ୍ୟକୁ ନ ଜଣାଇବା ପଛରେ କେନ୍ଦ୍ରର ଚାଲ ଓ ମନ୍ଦ ଉଦ୍ଦେଶ୍ୟର ଅବତାରଣା କରି କେନ୍ଦ୍ର ଉପରେ ବି ବର୍ଷିଥିଲେ ନରସିଂହ। ତେବେ ବିଜେପି ବିଧାୟକମାନେ ରାଜ୍ୟର ସ୍ୱାର୍ଥ ପାଇଁ ଏକ ହୋଇ ଲଢ଼ିବେ ବୋଲି କହିଥିଲେ ବି ରାଜ୍ୟ ସରକାର ପ୍ରସଙ୍ଗକୁ ନେଇ ରାଜନୀତି କରୁଥିବା ଅଭିଯୋଗ କରିଥିଲେ। ମୌସୁମୀ ବେଳେ ମହାନଦୀର 53% ପାଣି ସମୁଦ୍ରକୁ ଚାଲିଯାଉଥିବା ବେଳେ ରାଜ୍ୟ କାହିଁକି ତଳମୁଣ୍ଡରେ ବ୍ୟାରେଜ କରୁନାହିଁ ବୋଲି ପ୍ରଶ୍ନ କରିଥିଲେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ।
କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ବେଇମାନି କରିଛନ୍ତି, ଏଭଳି ପଦକ୍ଷେପ ନେଉଛନ୍ତି ଯାହାଦ୍ୱାରା କି ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ମଧ୍ୟ ଅକାମୀ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ଜାଣିଶୁଣି ସେମାନେ ଦେରି କରୁଛନ୍ତି।
ମହାନଦୀ ପ୍ରସଙ୍ଗକୁ ନେଇକରି ସେ ରାଜ୍ୟର ସ୍ୱାର୍ଥକୁ ଚିନ୍ତା କରୁନାହାନ୍ତି, ସେ ଖାଲି ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଏବଂ ଡିସେମ୍ବର ମାସରେ ଗୋଟେ ପ୍ରଶ୍ନର ଉତ୍ତରରେ କହିଥିଲେ 53% ମହାନଦୀର ପାଣି ସମୁଦ୍ରକୁ ପଳାଉଛି। କିଛି ପଦକ୍ଷେପ ନିଆଯାଉଛି କି ଏ ସରକାର ଦ୍ୱାରା?
ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେଉଛି, ପିଇବା ପାଣିର ମଧ୍ୟ ସମସ୍ୟା ହେଉଛି। ଏ ସଂକ୍ରାନ୍ତରେ ଯେହେତୁ କେନ୍ଦ୍ର ସରକାର ହସ୍ତକ୍ଷେପ କଲେ ନାହିଁ, ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶନାମାଟି ଦେଲେ ଏଠି ଟ୍ରାଇବୁନାଲ ଗଠନ କରିବେ ଏବଂ ଟ୍ରାଇବୁନାଲ ଆଗରେ ରାଜ୍ୟ ସରକାର ତାଙ୍କ ମତ ରଖିବେ ସ୍ଥଗିତାଦେଶ ପାଇଁ। କେନ୍ଦ୍ର ସରକାର ସ୍ଥଗିତାଦେଶ ଦେଇନାହାନ୍ତି।
ପୂର୍ବରୁ ମଧ୍ୟ ମହାନଦୀ ବିବାଦକୁ ନେଇ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲା। ଦୁଇ ଦୁଇଟି ଗୃହ କମିଟି ଗଠନ ହୋଇ ରାଜ୍ୟର ସ୍ୱାର୍ଥ ପାଇଁ ସବୁ ଦଳ ଏକ ହୋଇ ଲଢ଼ିବେ ବୋଲି ସମ୍ମତି ପ୍ରକାଶ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀ ଅବଦୁଲ ଅଜିଜ ଓ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି। ଶିକ୍ଷକ ହୁଅନ୍ତୁ କି ସରକାର, କେହି କାହା ଜିଦି ଛାଡ଼ିବାକୁ ନାରାଜ। ଆଉ ଏପଟେ ବାଜିରେ ଲାଗିଛି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଯେଉଁମାନେ ପାଠ ପଢ଼ାଇଛନ୍ତି ସେମାନଙ୍କ ସ୍ଥାନରେ ଅନ୍ୟମାନେ ଖାତା ଦେଖୁଛନ୍ତି। 15ଟି ଜାଗାରେ ଚାପରେ ଦୈନିକ 20ଟି ଖାତା ଦେଖାଯାଉଛି। ହେଲେ କାହିଁକି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି ସେ ଉତ୍ତର କାହା ପାଖରେ ନାହିଁ। ଏ ଭିତରେ ପରୀକ୍ଷା ପରିଚାଳନା କମିଟିର ସଦସ୍ୟ ଭୁଜବଳ ମାଝୀ ଆଣିଛନ୍ତି ସରକାରଙ୍କ ମନମାନିର ସାଂଘାତିକ ଅଭିଯୋଗ।
ଚାପ ରହୁଛି, ଚାପ ରହିଲେ ବି ତ ଆମକୁ କରିବାକୁ, ଯେହେତୁ ଆମେ ସରକାରଙ୍କର ଅଧୀନରେ ଅଛୁ, ତେଣୁ ଆମେ ବାଧ୍ୟ ହେଇ କରୁଛୁ, ନ କରିକି ଯିବୁ କୁଆଡ଼େ?
ଦେଖୁଛୁ, ଟିକେ କଷ୍ଟ ହେଉଛି, ଫେର ବି ଦେଖୁଛୁ। ହଁ, କିଛି ରହିଯାଉଛି, ବାକି ହଁ ଚାପ ଟିକେ ପଡ଼ୁଛି।
ଚାପରେ ମୂଲ୍ୟାୟନକାରୀ।
15 ଜାଗାରେ ଯଦି ଜଣେ ମୂଲ୍ୟାୟନକାରୀଙ୍କୁ ଚାପରେ ଦୈନିକ 20 ଖାତା ଦେଖିବାକୁ ପଡୁଛି, ତାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ କେମିତି ନ ପଡ଼ିବ ସହଜେ ଅନୁମେୟ। ସେଥିରେ ପୁଣି ସଙ୍କଟ ଟାଳିବାକୁ ଯୁକ୍ତ ଦୁଇ ପାଠ୍ୟକ୍ରମ ସହ ଧାର ଧାରୁନଥିବା ଅଧ୍ୟାପକଙ୍କ ହାତରେ ବି ଛାଡ଼ି ଦିଆଯାଇଛି ଖାତା ଦେଖା ଦାୟିତ୍ୱ। ହେଲେ ଏଭଳି ନିଷ୍ପତ୍ତି କେଉଁ ସ୍ତରରେ କିଏ କେମିତି ନେଉଛନ୍ତି? ସ୍କୁଲ ଓ ଗଣଶିକ୍ଷା ବିଭାଗ ନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ? ଏସବୁ ପ୍ରଶ୍ନ ଭିତରେ ସିଏଚ୍ଏସ୍ଇର ପରୀକ୍ଷା ପରିଚାଳନା କମିଟି ସଦସ୍ୟ ତଥା କଂଗ୍ରେସ ବିଧାୟକ ଭୁଜବଳ ମାଝୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ନିୟମ ଅନୁଯାୟୀ ଖାତା ଦେଖାଠୁ ନେଇ ପରୀକ୍ଷା ପରିଚାଳନା ସମ୍ପର୍କିତ ସବୁ ନିଷ୍ପତ୍ତି ପରୀକ୍ଷା ପରିଚାଳନା କମିଟିର। ହେଲେ ଖାତା ଦେଖାବେଳେ ଶିକ୍ଷକ ଆନ୍ଦୋଳନକୁ ନେଇ ସୃଷ୍ଟି ହୋଇଥିବା ଏଭଳି ବିଷମ ସ୍ଥିତିରେ ବି ସରକାର କମିଟି ସହ କୌଣସି ପରାମର୍ଶ କରିନାହାନ୍ତି। କମିଟିକୁ ଉପେକ୍ଷା କରି ମନମାନି କରିଚାଲିଛନ୍ତି ରାଜ୍ୟ ସରକାର।
ମୂଲ୍ୟାୟନ କରିବା ପାଇଁ ଆମର ଯେଉଁ କମିଟି ଅଛି, କମିଟି ନିଷ୍ପତ୍ତି ନେବା କଥା, କାହାକୁ ମାନେ ରଖିବ, କିଏ କରିବ। କିନ୍ତୁ ମୋତେ ଆମ କମିଟି ପଡ଼ିନାହିଁ। ଏ ସରକାର ମନେ ମାନେ କରୁଛନ୍ତି, ଯେଉଁଦ୍ୱାରା କି ସମସ୍ୟା ସୃଷ୍ଟି ହେଇଛି। ମାନେ ଯେଉଁମାନେ କି ଜାଣିନାହାନ୍ତି, ପଢ଼େଇ ନାହାନ୍ତି ପିଲାଙ୍କୁ, ମାନେ ମୂଲ୍ୟାୟନ କେମିତି କରିବେ ସେମାନେ?
ଏପଟେ ଆନ୍ଦୋଳନ ସହ ଖାତା ଦେଖାକୁ ବର୍ଜନ କରିଥିବା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଉପରେ ସରକାରଙ୍କ କିଛି ବି ଧମକ କାଟୁ କରୁନି। ଏପରିକି ସରକାରଙ୍କ ନିଲମ୍ବନ ନାଲିଆଖିକୁ ବି ଖାତିର ନ କରି ଆନ୍ଦୋଳନ ଜାରି ରଖିଛି ମଞ୍ଚ। ଆଉ ପରୀକ୍ଷା ଫଳକୁ ନେଇ ଆଶଙ୍କାରେ ପରୀକ୍ଷାର୍ଥୀ, ଅଭିଭାବକ। ହେଲେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଠିକ୍ରେ ଖାତା ଦେଖା ଚାଲିଛି, ଠିକ୍ ସମୟରେ ରେଜଲ୍ଟ ବାହାରିବ।
କାଉନସିଲ୍ ସରକାର କଥା ମାନୁନାହିଁ, ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ କଥା ମାନୁନାହାନ୍ତି ଏବଂ ସଚିବମାନେ ମନ୍ତ୍ରୀମାନଙ୍କ କଥା ମାନୁନାହାନ୍ତି। ତେଣୁ ଆଜି ସେ ଦାବି ପୂରଣ କଲେ ଆମେ ଆସନ୍ତାକାଲି ଖାତା ଦେଖିପାରିବୁ। 16 ତାରିଖ ଯେଉଁ ଖାତା ଦେଖିବୁ, ନଚେତ 16 ତାରିଖ ମୂଲ୍ୟାଙ୍କନ ମଧ୍ୟ ଅନୁରୂପ ଭାବେ ବର୍ଜନ କରାଯିବ।
ଦେଖୁଛୁ ଆମର ପିଲା ପରୀକ୍ଷା ଦେଇ +2 ସାଇନ୍ସ ଦେଇଛି ପରୀକ୍ଷା। ଦେଖୁଛୁ ଯେ +3 ଆଜ୍ଞା ମାନେ ସୁଧୁଛନ୍, କଣ୍ଟ୍ରାଚୁଆଲ ଯେମାନେ ଏବେ ପାଇଛନ୍ ସେମାନେ ଖାତା ସୁଝୁଛନ୍। ପିଲା ଠିକ୍ ମାର୍କ ନି ପାଇବା ବୋଲିକିରି ଆମେ ବି ଆନ୍ଦୋଳନକେ ଆସିଛୁ। ଆରୁ।
ରେଜଲ୍ଟ ବାହାର କରିବା ଉପରେ ଗୁରୁତ୍ୱ ଦେଉଛୁ। ଆମର ଠିକ୍ ସମୟରେ ରେଜଲ୍ଟ ବାହାରିବ, ଠିକ୍ ଚାଲିବ, ଠିକ୍ ଚାଲିଛି ଏବଂ ଠିକ୍ ସମୟରେ ଖାତା ଦେଖା ସରିବ, ପରୀକ୍ଷା ଫଳଟା ପ୍ରକାଶ ପାଇବ।
ଖାତା ଦେଖା ପଛେ ଯେମିତି ହେଉଛି ହେଉ, କଳେ ବଳେ କୌଶଳେ ଠିକ୍ ସମୟରେ କେମିତି ରେଜଲ୍ଟ ବାହାରିବ ସେଇ ଚିନ୍ତାରେ ସରକାର। ଏଭଳି ସ୍ଥିତିରେ ରେଜଲ୍ଟ କେତେ ତ୍ରୁଟିଶୂନ୍ୟ ହେଉଛି ତାହା ହିଁ ବଡ଼ କଥା। Bureau report, OTV.
Jagatsinghpur ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋଷ୍ଟି ମଲ୍ଲିକାପୁରରେ ଅଘଟଣ। ଷ୍ଟୋଭ୍ ଫାଟି ଶ୍ୱଶୁର ବୋହୂ ଗୁରୁତର। କୋଟିଲି ଗାଁର ରତ୍ନାକର ସ୍ୱାଇଁ ଏବଂ ତାଙ୍କ ବୋହୂ ଦେବସ୍ମିତାଙ୍କ ଦେହରେ ନିଆଁ ଲାଗିଯିବାରୁ ସେମାନେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଦେବସ୍ମିତା ରୋଷେଇ କରୁଥିବା ବେଳେ ଷ୍ଟୋଭ୍ ଫାଟି ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଶ୍ୱଶୁର ରତ୍ନାକର ମଧ୍ୟ ଆହତ ହୋଇଥିଲେ। ଉଭୟଙ୍କ ଶରୀରର 70% ପୋଡ଼ିଯାଇଥିବାରୁ ସେମାନଙ୍କୁ ପ୍ରଥମେ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଶାଶୁ, ଶ୍ୱଶୁର ଓ ବୋହୂଙ୍କ ମଧ୍ୟରେ ପାରିବାରିକ କଳହକୁ ନେଇ ଦେବସ୍ମିତା ଆତ୍ମହତ୍ୟା ଉଦ୍ୟମ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏନେଇ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନାହିଁ। କଠୁଆ ଓ ଉନ୍ନାଓ ଦୁଷ୍କର୍ମ ମାମଲାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଣସି ଅପରାଧୀ ବର୍ତ୍ତିବେ ନାହିଁ, ନ୍ୟାୟ ହେବ ଏବଂ ସମ୍ପୂର୍ଣ୍ଣ ହେବ। ଆଜି ଦିଲ୍ଲୀରେ ଡକ୍ଟର ଆମ୍ବେଦକର ଜାତୀୟ ସ୍ମାରକୀ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ମୋଦି।
मां भारती के होनहार सपूत के आखिरी दिनों की यादगार।
ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ 2 ଦିନ ଧରି ଯେଉଁ ଘଟଣାଗୁଡ଼ିକ ଚର୍ଚ୍ଚାରେ ଅଛି ତାହା ନିଶ୍ଚିତ ରୂପେ ସଭ୍ୟ ସମାଜ ପାଇଁ ଲଜ୍ଜାଜନକ।
भाइयों बहनों, इस स्मारक को एक किताब की शक्ल में तैयार किया गया है।
ଏକ ସମାଜ ରୂପରେ, ଏକ ଦେଶ ରୂପରେ ଆମେ ସମସ୍ତେ ଏଥିପାଇଁ ଲଜ୍ଜିତ। ଦେଶର ଯେକୌଣସି ରାଜ୍ୟରେ, ଯେକୌଣସି ଅଞ୍ଚଳରେ ଏଭଳି ଘଟଣା ଆମ ମାନବିକ ସମ୍ବେଦନତାକୁ ଦୋହଲାଇ ଦିଏ।
ये किताब हमारा देश
ମୁଁ ଦେଶକୁ ବିଶ୍ୱାସ ଦେବା ପାଇଁ ଚାହୁଁଛି ଯେ କୌଣସି ଅପରାଧୀ ବର୍ତ୍ତିବେ ନାହିଁ। ଆମକୁ ପାରିବାରିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥାଠାରୁ ଆରମ୍ଭ କରି ନ୍ୟାୟ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛି ମଜବୁତ କରିବା ପାଇଁ ପଡ଼ିବ।
असाधारण जीवन का प्रतीक।
ସେପଟେ କଠୁଆ ମାମଲାରେ ଗିରଫ ଅଭିଯୁକ୍ତଙ୍କ ସପକ୍ଷରେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ବିରୋଧରେ ରାଲି କରିଥିବା ଦୁଇ ବିଜେପି ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେମାନେ ହେଲେ ଜମ୍ମୁ ଓ କାଶ୍ମୀରର ଶିଳ୍ପମନ୍ତ୍ରୀ ଚନ୍ଦ୍ରପ୍ରକାଶ ଗଙ୍ଗା ଓ ଜଙ୍ଗଲ ମନ୍ତ୍ରୀ ଲାଲ ସିଂ। ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଇସ୍ତଫା ଦେଇଥିବା କହିଛନ୍ତି।
एक समाज के रूप में, एक देश के रूप में हम सब इसके लिए शर्मसार है। देश के किसी भी राज्य में, किसी भी क्षेत्र में होने वाली ऐसी वारदातें हमारी मानवीय संवेदनाओं को झकझोर देती है। मैं देश को विश्वास दिलाना चाहता हूं कि कोई अपराधी बचेगा नहीं, न्याय होगा और पूरा होगा। उन बेटियों के साथ जो जुल्म हुआ है, उन बेटियों को न्याय मिल के रहेगा।